ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚାଷୀମାନଙ୍କର ଯେଉଁଟାକି ଦାବି। ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି, ଦିଲ୍ଲୀର ଚିତ୍ର, ଯେଉଁଟାକି ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଚାଷୀ ଭାଇମାନେ ଏବଂ ତାଙ୍କ ସହିତ ପୋଲିସ ଫୋର୍ସ ମାନେ ମଧ୍ୟ ଯେତେ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ତ ବର୍ତ୍ତମାନ ମାନୁନାହାନ୍ତି। ତ ଏଥିରେ ଯେଉଁ କୁହାଯାଇଛି, ଦେଖନ୍ତୁ, ଏଥିରେ ଯାହା ବି ଲେଖା ହେଇଛି, ପଥର ମାଡ଼କୁ ଧୂଆଁ। ତ ଗୋଟେ ଧୂଆଁ ଏଥିରେ ଛଡ଼ାଯାଇଛି, ଯେଉଁ ଧୂଆଁରେ ଟୋଟାଲି ମାନେ ଖାସଠୁ ଆରମ୍ଭ କରି ପୁରା ଟୋଟାଲି ସବୁକିଛି ହେଉଛି। ତେବେ ଶମ୍ଭୁ ସୀମାରେ ଚାଷୀ ପୋଲିସ ମୁହାଁମୁହିଁ ହେଇଯାଇଛନ୍ତି। କ'ଣ ସବୁ ରହିଛି ପୁରା ଅପଡ଼େଟ୍, ତାଙ୍କର ଦାବି କ'ଣ ରହିଛି, ସେମାନେ କାହିଁକି ଏମିତି କରୁଛନ୍ତି, ସରକାର ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କାରଣ ଲୋକଙ୍କର ମାନେ ସେବା କରିବା ପାଇଁ ଯେଉଁ ସରକାର ଅଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। କ'ଣ ପାଇଁ? ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ଗୃହମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁ ଡିଫେନ୍ସ ମିନିଷ୍ଟର ମଧ୍ୟ ଅଛନ୍ତି ଏବଂ ଅର୍ଥମନ୍ତ୍ରୀ ବି ଅଛନ୍ତି, ସମସ୍ତେ ସବୁକିଛି ଦାବିକୁ ସମ୍ଭାଳିବେ ବୋଲି ଯାହା ସୂଚନା ରହିଛି। ତ ଏଥିରେ ମୁଁ ଆପଣମାନଙ୍କୁ କହିବି କ'ଣ ସବୁ ଅପଡ଼େଟ୍ ଆସିଛି। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କେଉଁ ଜିଲ୍ଲାରୁ ଏବଂ କେଉଁଠୁ କହୁଛନ୍ତି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ଏଇ ଚାଷୀମାନଙ୍କର ଯେଉଁ ଏଇ ଦାବି ଚାଲିଛି ସଫଳ ହେବ କି ନାହିଁ। ତେବେ ଦେଖନ୍ତୁ, ପଥର ମାଡ଼ ସହିତ ଧୂଆଁ, ଶମ୍ଭୁ ସୀମାରେ ଚାଷୀ ପୋଲିସ ମୁହାଁମୁହିଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆଜି ଦ୍ୱିତୀୟ ଦିନ ହୋଇଯାଇଛି। ଦ୍ୱିତୀୟ ଦିନରେ କୃଷକ ଯେଉଁ ଦିଲ୍ଲୀ ଚାଲ ଆନ୍ଦୋଳନ ହୋଇଛି, ଆଜି ମଧ୍ୟ ହଜାର ହଜାର କୃଷକ ରାଜଧାନୀ ଦିଲ୍ଲୀରେ ପଶିବା ପାଇଁ ମାଡ଼ି ଆସୁଛନ୍ତି। ସେମାନଙ୍କୁ ପୋଲିସ ଅଟକାଇବା ପରେ ବି ସେମାନେ ତଥାପି ମାଡ଼ି ଆସୁଛନ୍ତି। ପୋଲିସ କ'ଣ, ଆର୍ମ ଫୋର୍ସ ବି କିଛି କାମ ଦେଉନାହାନ୍ତି। ତେବେ ହରିୟାଣାର ଯେଉଁ ଶମ୍ଭୁ ସୀମାରେ ସ୍ଥିତି ପୁରା ଟୋଟାଲି ଯଦି ଦେଖିବା ଅଣାୟତ୍ତ ହୋଇଯାଇଛି। ତ ଶମ୍ଭୁ ସୀମାରେ ଗତକାଲି ଠାରୁ, ମାନେ ଗତକାଲି ରାତିରୁ କୃଷକ ଏବଂ ପୋଲିସ ଟୋଟାଲି ମୁହାଁମୁହିଁ ଅବସ୍ଥାରେ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ ଦେଇଦେଉଛି। ଦେଖନ୍ତୁ, ଏମାନେ କ'ଣ କରିଛନ୍ତି ନା, କୃଷକମାନେ ଯେଉଁ ସାତଟି ଦାବି ଯେଉଁ ଧରିକି ଆସିଛନ୍ତି, ସେ ସାତଟି ଦାବି ଯେପର୍ଯ୍ୟନ୍ତ କ୍ଲିୟର ହେଇନି, ସେମାନେ ସେଇଠି ଦିଲ୍ଲୀରେ ହିଁ ରହିବ ବୋଲି କହିଛନ୍ତି। ତେବେ ଯେଉଁ କୃଷକମାନଙ୍କର ଯାହା ବି ସେମାନେ ଯେଉଁ ଦାବି ଆଣିଛନ୍ତି, ତାକୁ ଦୃଷ୍ଟିରେ ରଖି ପୋଲିସ ଜଗେଇ ଦେଇଛନ୍ତି, ମାନେ କେନ୍ଦ୍ର ସରକାର ପୋଲିସ ସେଇ ଅନୁସାରେ ଜଗେଇ ଦେଇଛନ୍ତି ଏବଂ ସୀମାରେ ମଧ୍ୟ ସେନାମାନଙ୍କୁ ମଧ୍ୟ ଜଗାଯାଇଛି, ଯେଉଁଟାକି ଭାରତୀୟ ସେନାମାନଙ୍କୁ। ଗତକାଲି ଶମ୍ଭୁ ସୀମାରେ ବିକ୍ଷୋଭକାରୀ କୃଷକ ଏବଂ ପୋଲିସ ମଧ୍ୟରେ ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଚାଷୀମାନେ ସିମେଣ୍ଟ ବ୍ୟାରିକେଡ଼ ଭାଙ୍ଗିଥିଲେ ଏବଂ ସିମେଣ୍ଟ ବ୍ୟାରିକେଡ଼ ଭାଙ୍ଗିଥିଲେ। ତ ଫଳରେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ସୀମାରେ ଲୁହା କଣ୍ଟା ବିଛାଇ ଯାଇଥିଲା, ଯେଉଁଟାକି ସେମାନଙ୍କୁ ଅଟକାଇବାକୁ କେଉଁମାନେ କରିଥିଲେ, ଲୁହା କଣ୍ଟା ବିଛେଇ ଦେଇଥିଲେ। ତ ଲୁହା ବ୍ୟାରିକେଡ଼ ସହିତ ଅନେକ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ତଥାପି ସେମାନେ ଭାଙ୍ଗିକି ପଶିଛନ୍ତି। ତ ଏବେ ବର୍ତ୍ତମାନ କେନ୍ଦ୍ର ସରକାର କ'ଣ କରିବେ? ବର୍ତ୍ତମାନ ବି କାହାର ବି ଆଉ ମୁଣ୍ଡ କିଛି କାମ ଦେଉନି। ତ ଏବେ ଦଣ୍ଡାଦେଶ ଏବଂ ନକଲି ବିହନ ଏବଂ କୀଟନାଶକ ଔଷଧ କମ୍ପାନୀ ଯେଉଁ ନକଲି ସବୁ କିଛି ଆସୁଛି, ତାକୁ ନେଇକି ବର୍ତ୍ତମାନ ଏବଂ ପେନ୍ସନ୍ ବ୍ୟବସ୍ଥା ମଧ୍ୟ, ଶ୍ରମିକଙ୍କୁ ଋଣ ଦେବା ଏବଂ କୃଷକମାନଙ୍କୁ ସମ୍ମାନ ଦେବା, ରେସପେକ୍ଟ ଦେବା, ସବୁ କିଛି ଦାବିରେ ଏମାନେ ଆସିଛନ୍ତି। ତ ଇଏ ହେଉଛି ପୁରା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।